ଆଜି ଅନୁଗୁଳରେ ପବିତ୍ର ବାହୁଡ଼ା ଏକାଦଶୀରେ ମହାପ୍ରଭୁଙ୍କ ସୁନାବେଶ ବା ରାଜାଧିରାଜ ବେଶ। ମହଣ ମହଣ ସୁନାରେ ସୁସଜ୍ଜିତ ହୋଇଛନ୍ତି ଚତୁର୍ଦ୍ଧା ମୂର୍ତ୍ତି। ବର୍ଷକୁ 5 ଥର ମହାପ୍ରଭୁଙ୍କର ସୁନାବେଶ ଅନୁଷ୍ଠିତ ହେଉଥିବା ବେଳେ 4 ଥର ଶ୍ରୀମନ୍ଦିର ଭିତରେ ଅନୁଷ୍ଠିତ ହୋଇଥାଏ। ଗୋଟିଏ ଥର ରଥାରୂଢ଼ ଚତୁର୍ଦ୍ଧା ମୂର୍ତ୍ତିଙ୍କର ରଥ ଉପରେ ଏହି ପର୍ବ ଅନୁଷ୍ଠିତ ହୋଇଥାଏ। ଆଜି ପୁରୀ ସହିତ ବିଶ୍ୱର ସବୁ ସ୍ଥାନରେ ମହାପ୍ରଭୁଙ୍କ ସୁନାବେଶ ଅନୁଷ୍ଠିତ ହୋଇଥିବା ବେଳେ ଅନୁଗୁଳରେ ମଧ୍ୟ ଖୁବ୍ ଶାନ୍ତି ଶୃଙ୍ଖଳାର ସହିତ ସୁନାବେଶ ଅନୁଷ୍ଠିତ ହୋଇଛି। ଅପରାହ୍ନ 4ଟା ସମୟରେ ବଳଭଦ୍ର, ସୁଭଦ୍ରା, ସୁଦର୍ଶନ ଓ ଜଗନ୍ନାଥଙ୍କ ସୁନାବେଶରେ ସଜ୍ଜିତ କରାଯାଇଥିଲା ଓ ବିଳମ୍ବିତ ରାତି ପର୍ଯ୍ୟନ୍ତ ଭକ୍ତମାନେ ଏହି ଅପୂର୍ବ ବେଶ ଦର୍ଶନ କରିଥିଲେ। ଏହି ସୁନାବେଶ ଦର୍ଶନ କରିବାକୁ ଅନୁଗୁଳ ସମେତ ଆଖପାଖ ଅଞ୍ଚଳର ହଜାର ହଜାର ଭକ୍ତ ଆସି ଦର୍ଶନ କରିଥିଲେ। କୌଣସି ଭକ୍ତଙ୍କୁ ରଥ ଉପରକୁ ଯିବାକୁ ଅନୁମତି ନଥିବାରୁ ସମସ୍ତେ ତଳେ ଥାଇ ମହାପ୍ରଭୁଙ୍କ ଦର୍ଶନ କରିଥିଲେ। ଅନୁଗୁଳରୁ ସୁଧାକର ସାହୁଙ୍କ ରିପୋର୍ଟ, ବହୁଜନ ମିଡିଆ।